ନମସ୍କାର। ଆଜି ଆମେ ସମସ୍ତଙ୍କର ବହୁତ ହି ଫେଭରାଇଟ୍ କେକ୍ ବନେଇବା। ଏଇ କେକ୍କୁ ଆମେ ବିନା ଅଣ୍ଡାରେ, ବିନା ଖାଇବା ସୋଢ଼ାରେ, ବିନା ବେକିଂ ପାଉଡ଼ରରେ ବନେଇବା। ଏଇ କେକ୍କୁ ବନେଇବା ପାଇଁ ଆଜି ଆମେ ଓଭନ୍, ବାଲି କିମ୍ବା ଲୁଣ ମଧ୍ୟ ୟୁଜ୍ କରିବାନି। କେକ୍କୁ ଆମେ ଛୋଟ ଛୋଟ ଚା ପିଇବା କପ୍ରେ ବନେଇବା। ବହୁତ ହି ସିମ୍ପଲ୍ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟରେ ବନିଥିବା ଏଇ କେକ୍ ଖାଇବା ପାଇଁ ବହୁତ ହି ସଫ୍ଟ, ସ୍ପଞ୍ଜି ଆଉ ମଏଷ୍ଟ ହେଇଥାଏ। ଏଇ କେକ୍କୁ ବନେଇବାରେ ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଦେବି। ଏଇ କେକ୍କୁ ବନେଇବା ପାଇଁ ପ୍ରଥମେ ମୁଁ ଗୋଟେ କପ୍ ଚିନି ନେଉଛି। ଆପଣମାନେ ଏଥିରେ ଚିନିକୁ ଗ୍ରାଇଣ୍ଡରରେ ପାଉଡ଼ର କରିକି ମଧ୍ୟ ନେଇପାରିବେ। ଏବେ ଏଥିରେ ହାଫ୍ କପ୍ ତେଲ ଦେଉଛି। ଆପଣମାନେ ଏଥିରେ ଫ୍ରିଡ଼ମ୍ ଅଏଲ୍, ସନଫ୍ଲାୱାର ଅଏଲ୍ କିମ୍ବା ରାଇସ୍ ବ୍ରାଣ୍ଡ ଅଏଲ୍ କିମ୍ବା ବଟର୍ ମଧ୍ୟ ନେଇପାରିବେ। ହାଫ୍ କପ୍ ଦହି ଦେଉଛି। ମୁଁ ଏଥିରେ ଫ୍ରେଶ୍ ଦହି ନେଇଛି। ଚେଷ୍ଟା କରିବେ କେକ୍ ପାଇଁ ସବୁବେଳେ ଫ୍ରେଶ୍ ଦହି ଆଉ ମୋଟା ଦହି ନେବା ପାଇଁ। ଯେହେତୁ ଏଥିରେ ଆମେ ଅଣ୍ଡା ଦେଉନେ, କଣ୍ଡେନ୍ସ ମିଲ୍କ ବି ଦେଉନେ, ତ ସେଥିପାଇଁ ଦହି ଏଥିରେ ନିହାତି ଦରକାର। ଦହିରେ କେକ୍ ଆମର ମଏଷ୍ଟ ହେବ, ପାଟିକୁ ପୁରାପୁରି ଡ୍ରାଏ ଲାଗିବନି, ଶୁଖା ଶୁଖା ଲାଗିବନି। ଏବେ ଏସବୁକୁ ଭଲ ଭାବରେ ଫେଣ୍ଟି ନେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିବା, ଯେମିତିକା କି ଚିନି ଭଲ ଭାବରେ ମିଶିଯିବ। ଯଦି ଆପଣ ଅଣ୍ଡାରେ କେକ୍କୁ କରିବା ପାଇଁ ଚାହୁଁଛନ୍ତି, ଆପଣ ଦହିକୁ ନ ଦେଇକି ଦହି ଜାଗାରେ 2ଟା ଅଣ୍ଡା ନେଇପାରିବେ। ଅଣ୍ଡାରେ ବି କେକ୍ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। କିଛି ସମୟ ପରେ ଦହି ଚିନି ଭଲ ଭାବେ ମିଶିଯାଇଛି। ଏବେ ଏଥିରେ ଆଡ଼୍ କରିବା ମଇଦା। ମୁଁ ଏଥିରେ 2 କପ୍ ମଇଦା ଦେଉଛି। ଯେଉଁ କପ୍ରେ ଚିନି ତେଲକୁ ମେଜର୍ କରିକି ଦେଇଥିଲି, ସେଇ କପ୍ରେ ହିଁ ମେଜର୍ କରିକି ମଇଦାକୁ ଦେଇଛି। ମଇଦାକୁ ଭଲ ଭାବରେ ମିଶାଇ ନେବା। ବେଟର୍ ଆମର ବହୁତ ମୋଟା ଲାଗୁଛି। ଏବେ ଏଥିରେ ମୁଁ ହାଫ୍ କପ୍ ଫୁଟା କ୍ଷୀର ଆଡ଼୍ କରୁଛି। କେକ୍ରେ ଫ୍ଲେଭର୍ ପାଇଁ ଅଧା ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଉଛି। ଆପଣମାନେ ଏଥିରେ ପାଇନାପଲ୍ ଏସେନ୍ସ କିମ୍ବା ଗୁଜୁରାତି ପାଉଡ଼ର ମଧ୍ୟ ଦେଇପାରିବେ କିମ୍ବା କିଛି ଫ୍ଲେଭର୍ ନ ଦେଇକି ମଧ୍ୟ କେକ୍କୁ ବନେଇ ପାରିବେ। ଏସବୁକୁ ଭଲ ଭାବେ ମିଶାଇ ନେବା, ଯେମିତିକା କି କିଛି ବି ଲମ୍ସ ପଡ଼ିବନି। ପୁରାପୁରି ଭଲ ଭାବେ ତାକୁ ମିଶାଇ ନେବା। ଏହାକୁ ଏମିତିକା ରିବନ୍ କନସିଷ୍ଟେନ୍ସି ବାଲା ବ୍ୟାଟର୍ ତିଆରି କରିନେବା। ଯଦି ଏଇ ବ୍ୟାଟର୍ ପତଳା ହେଇଯିବ, ତ କେକ୍ ଭଲ ଭାବେ ଫୁଲିବନି। ପରଫେକ୍ଟ କେକ୍ ବନେଇବା ପାଇଁ ବ୍ୟାଟର କନସିଷ୍ଟେନ୍ସିକୁ ସବୁବେଳେ ଏମିତିକା ହେବା ଦରକାର। ଏବେ ଏହାକୁ ସାଇଡ଼ରେ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍କୁ ଅନ୍ କରିକି ମୁଁ ଏମିତିକା ଗୋଟେ ଚଉଡ଼ା ମୁହଁ ବାଲା ବାସନକୁ ଗ୍ୟାସ୍ ଉପରେ ବସାଇ ଦେଉଛି। ଏଥିରେ ଆମେ କେକ୍କୁ ବନେଇବା। ଏମିତିକା ଗୋଟେ ମୁଁ ଷ୍ଟାଣ୍ଡ ନେଇଛି, ତାକୁ ଏଇ ବାସନ ଭିତରେ ରଖିଦେବା। ଯଦି ଏମିତିକା ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ଷ୍ଟିଲ୍ର ପ୍ଲେଟ୍କୁ ମଧ୍ୟ ଓଲଟେଇକି ରଖିପାରିବେ। ଏଇ ବାସନ ଭିତରେ ମୁଁ କିଛି ବି ବାଲି କିମ୍ବା ଲୁଣ ଦେଉନି। ବିନା ଲୁଣ କିମ୍ବା ବାଲିରେ ବି ଏଇ କେକ୍ ଆମର ବହୁତ ବଢ଼ିଆ ସେ ଫୁଲିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ବାସନକୁ ପୁରାପୁରି ଭଲ ଭାବେ ଗରମ ହେବା ପାଇଁ ଦେବା। କେକ୍କୁ ବନେଇବା ପାଇଁ ମୁଁ ଏମିତିକା ପେପର ବାଲା ୟୁଜ୍ ଆଣ୍ଡ ଥ୍ରୋ ଚା ପିଇବା କପ୍ ନେଇଛି। ଯଦି ଆପଣଙ୍କ ପାଖରେ ଏମିତିକା କପ୍ ନାହିଁ, ତାହେଲେ ଆପଣ ଏଥିରେ ଘରେ ଡେଲି ୟୁଜ୍ ହେଉଥିବା ଷ୍ଟିଲ୍ ଗିନା ମଧ୍ୟ ନେଇପାରିବେ କିମ୍ବା ଘରେ ୟୁଜ୍ ହେଉଥିବା କପ୍ ମଧ୍ୟ ନେଇପାରିବେ। ଏବେ ଏଇ କପ୍ ଗୁଡ଼ିକରେ ତେଲ ଲଗାଇ ନେବା। କପ୍ର ଚାରିପଟେ ଭଲ ଭାବେ ତେଲ ଲଗାଇଦେବା। କପ୍ରେ ଅଧା ଛୋଟ ଚାମଚ ଲେଖାଏଁ ମଇଦାକୁ ଦେଇକି ତାକୁ ଚାରିପଟେ ସ୍ପ୍ରେଡ଼୍ କରିଦେବା। ଏହାଦ୍ୱାରା କେକ୍ କପ୍ ଭିତରୁ ବହୁତ ଇଜିଲି ବାହାରିଯିବ। ଏମିତିକା ସବୁ କପ୍ ଭିତରେ ପ୍ରଥମେ ତେଲ ଲଗେଇକି ତାପରେ ମଇଦାକୁ ସ୍ପ୍ରେଡ଼୍ କରିନେବା। ଆଉ ଯଦି କପ୍ ଭିତରେ ଏକ୍ସଟ୍ରା ମଇଦା ଅଛି, ତାହେଲେ ତାକୁ ବାହାର କରିନେବା। ଏବେ ଆମେ କପ୍ ଭିତରେ ବ୍ୟାଟରକୁ ଦେବା। ବ୍ୟାଟରକୁ ଦେବା ପୂର୍ବରୁ କେକ୍କୁ ଫୁଲିବାରେ ହେଲ୍ପ କରିବା ପାଇଁ ଏଥିରେ ଆମେ ଇନୋ ଦେବା। ଇନୋରେ କେକ୍ ଆମର ବହୁତ ବଢ଼ିଆ ସେ ଫୁଲିବ। ଏମିତିକା ଇନୋର ଗୋଟେ ଛୋଟ ପାଉଚ୍ ମୁଁ ନେଇଛି। ଏଇ ପ୍ୟାକେଟ୍ରୁ ମୁଁ ଅଧା ନେଉଛି, ଅଧା ଛୋଟ ଚାମଚ ନେଉଛି। ଏଇ ଇନୋ ପାଉଡ଼ରକୁ ବ୍ୟାଟରରେ ଦେଇକି ତାକୁ ପୁରାପୁରି ସ୍ଲୋଲି ମିଶାଇ ନେବା। କେକ୍ ତିଆରି କରିବା ପାଇଁ ଖାଇବା ସୋଢ଼ା କିମ୍ବା ବେକିଂ ପାଉଡ଼ର ବିଲକୁଲ ବି ଦରକାର ନାହିଁ। ଏଇ ଇନୋରେ ବି କେକ୍ ଆମର ବହୁତ ହି ବଢ଼ିଆ ସେ ଫୁଲିବ। ଭଲ ଭାବେ ମିଶିଗଲା ପରେ ଏବେ ମୁଁ ଏଇ ବ୍ୟାଟରକୁ ଚାମଚଟା କପ୍ରେ ଦେଇଦେଉଛି। କପ୍ରେ ପୁରାପୁରି ଫୁଲ୍ କରିକି ବ୍ୟାଟରକୁ ଦେବାନି, ଉପରୁ କିଛି ସ୍ପେସ୍ ଛାଡ଼ିକି ବ୍ୟାଟରକୁ ଦେବା। ଏହାଦ୍ୱାରା କେକ୍ ଫୁଲିବା ପାଇଁ ଜାଗା ମିଳିଯିବ। ଏମିତିକା ସବୁ କପ୍ ଭିତରେ ବ୍ୟାଟରକୁ ଦେଇଦେବା। କପ୍ ଭିତରେ ବ୍ୟାଟରକୁ ଦେଇସାରିଲା ପରେ କପ୍କୁ ଏମିତିକା ଟିକେ ବାଡ଼େଇ ନେବା। ଏହାଦ୍ୱାରା ଯଦି ଭିତରେ କିଛି ବି ଗ୍ୟାପ୍ ରହିଯାଇଥିବ, ତ ଭଲ ଭାବେ ସେଟ୍ ହେଇଯିବ। କେକ୍ ଉପରେ ଦେବା ପାଇଁ ମୁଁ କିଛି ଟୁଟି ଫ୍ରୁଟି ନେଇଛି। ଏଥିରେ ମୁଁ ହାଫ୍ ଚାମଚ ମଇଦା ମିକ୍ସ କରି ନେଉଛି। ମଇଦା ମିଶାଇବା ଦ୍ୱାରା ଟୁଟି ଫ୍ରୁଟି ଗୁଡ଼ିକ ତଳେ ଯାଇକି ବସିଯିବନି। ଯଦି ଟୁଟି ଫ୍ରୁଟି ଆପଣଙ୍କ ପାଖରେ ନାହିଁ, ତ କିଛି ବି ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍ କିମ୍ବା ଚେରି ମଧ୍ୟ ଦେଇପାରିବେ। ସବୁ କପ୍ ଭିତରେ ମୁଁ ଟୁଟି ଫ୍ରୁଟିକୁ ଦେଇଦେଉଛି।
ଏବେ ଆମର ଏଇ ବାସନଟି ପୁରାପୁରି ଗରମ ହେଇଯାଇଛି। ଏଇ ଭିତରେ ମୁଁ କପ୍ ଗୁଡ଼ିକୁ ରଖି ନେଉଛି। ଏବେ ଏହାକୁ କଭର୍ କରିନେବା। 45ରୁ 50 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ବେକ୍ ହେବା ପାଇଁ ଦେବା। 30 ମିନିଟ୍ ପରେ କେକ୍ ଆମର ବହୁତ ହି ସୁନ୍ଦର ଭାବରେ ଫୁଲି ଯାଇଛି। କେକ୍କୁ ତିଆରି କରିବା ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି 30 ମିନିଟ୍ ପୂର୍ବରୁ ଘୋଡ଼ଣୀକୁ ବିଲକୁଲ ବି ବାହାର କରିବେନି, କେକ୍ ଫୁଲିବାରେ ପ୍ରୋବ୍ଲେମ୍ ହେବ। ଆଉ ଯଦି କେକ୍ ଫୁଲି ବି ଥିବ ତ ପୁଣି ବସିଯିବ। ସେଥିପାଇଁ ଯଦି ଆପଣଙ୍କ ପାଖରେ କାଚର ଘୋଡ଼ଣୀ ଅଛି, ତାହେଲେ ତାକୁ କଭର୍ କରିବେ। ଏହାଦ୍ୱାରା କେକ୍ର ଷ୍ଟାଟସ୍ ଆପଣମାନେ ଇଜିଲି ଜାଣିପାରିବେ ଏବଂ ବାରମ୍ବାର ଘୋଡ଼ଣୀକୁ ଖୋଲିବାକୁ ପଡ଼ିବନି। 45 ମିନିଟ୍ ପରେ କେକ୍ର କଭର୍କୁ ମୁଁ ଖୋଲି ନେଉଛି। ଗୋଟେ ଟୁଥପିକ୍କୁ ପଶେଇକି ଚେକ୍ କରିନେଉଛି। ଆପଣମାନେ ଏଥିରେ ଗୋଟେ ଛୁରୀକୁ ପଶେଇକି ମଧ୍ୟ ଚେକ୍ କରିପାରିବେ। ଟୁଥପିକ୍ରେ ଆମର କିଛି ବି ଲାଗୁନି, ପୁରାପୁରି କ୍ଲିନ୍ ହେଇକି ଆସିଛି। ଟୁଥପିକ୍କୁ ସବୁବେଳେ କେକ୍ର ସେଣ୍ଟରରେ ହିଁ ପଶେଇକି ଚେକ୍ କରିବେ। କ'ଣ ପାଇଁ ନା କେକ୍ର ମଝି ଜାଗାଟା ହିଁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିଥାଏ। ଯଦି ଆପଣଙ୍କର ଟୁଥପିକ୍ କିମ୍ବା ଛୁରୀରେ କିଛି ବି ଲାଗୁଛି, ତାହେଲେ ଘୋଡ଼ଣୀକୁ କଭର୍ କରିକି ଆଉ 10 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କେକ୍କୁ ଏବେ ସାଙ୍ଗେ ସାଙ୍ଗେ ବାହାର କରିବାନି। କେକ୍କୁ ପୁରାପୁରି ଅଧା ଘଣ୍ଟା ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧା ଘଣ୍ଟା ପରେ କେକ୍କୁ ମୁଁ ବାହାର କରିନେଇଛି। ବିନା ଖାଇବା ସୋଢ଼ା, ବିନା ବେକିଂ ପାଉଡ଼ରରେ ବି କେକ୍ ଆମର ବହୁତ ହି ସୁନ୍ଦର ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ମୁଁ ଗୋଟେ କେକ୍କୁ କାଟିକି ଦେଖାଉଛି। କେକ୍ର କଲର୍ ବି ବହୁତ ହି ସୁନ୍ଦର ଆସିଛି। ଏହାକୁ ମୁଁ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ କରିଛି। ଆପଣମାନେ ଏଇ କେକ୍କୁ ସିଲଭରର କେକ୍ ବାସନରେ ବି କରିପାରିବେ। ବିନା ଖାଇବା ସୋଢ଼ା, ବିନା ବେକିଂ ପାଉଡ଼ର, ବିନା ଅଣ୍ଡା, ବିନା ଓଭନରେ ତିଆରି ଏଇ କେକ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ତାହେଲେ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ।